ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଚାଲିଛି ଆମ ଘରେ। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଠାକୁର ପୂଜା ସରିଯାଇଛି ଆମର ଏଠି। ମୋ ଭାଉଜ ଠାକୁର ପୂଜା କରିଦେଇଛନ୍ତି।
ପିଠା ଖା।
ପିଠା ଖାଇ ଦିଅ ଦୁଇ ଜଣ ଯାକ।
ହଉ, ସେ ଦି ଜଣ ଯାକ ଖାଇସାରିଲେଣି।
ଏଇଟା ହେଲା ଆମ ଆମ୍ବ ଗଛ। ଆମ ଆମ୍ବ ଗଛରୁ ଆମ୍ବ ପରା ହେଲା। ଆଉ ଭାବୁଥିଲି ଟୁନି ଦବୁ ବୋଲି ନା କ'ଣ? ସାଡ଼କୁ ଯା, ସାଡ଼କୁ ଯା, ସାଡ଼କୁ ଯା।
ମୁଁ ସେ ମୋତେ ଅନେକ ଚିନି ଖଣ୍ଡ ଥିଲା 25 ଟଙ୍କା ନା 30 ଟଙ୍କା। ମନ୍ଦିର ବଢ଼ିଆ ପଣା। ଗୋଟେ ଆଜ୍ଞା ଗୋଟେ ତାକୁ ଅଲଗା।
ତତେ ତ କହିଲି ମା ଦେ ସକାଳୁ।
ପଣା। ଗାଁ ଭିତରେ ତମର ଆଗ ହେଲା।
ବଡ଼େଇ। ପି, ମିଠା ହେଇଛି କି ନାହିଁ, ସବୁ ହେଇଛି କି ନାହିଁ କହ।
ଇଏ ତ ତଣ୍ଟିରେ ଗଳିବନି।
ଗଳିବ, ଗଳିବ, ପି। ମିଠା ଠିକ୍ ଅଛି?
ହୁଁ, ମିଠା ଟିକେ।
ଭଲ ଲାଗୁଛି?
ହୁଁ।
ଆଉ ପିଇ, ଆଉ ଅଛି ବି।
ହୁଁ।
ପିଇ ସାରା, ଆଉ ଗିଲାସ ଦେଇ ପିଇବୁ।
ମୋ ଫଟୋ ଉଠେଇ।
ପିଇ ପିଇ, କିଛି ନାହିଁ। ଭାଇ, ପଣା କେମିତି ହେଇଛି? ଦେଖିଲେ, ଆମ କ୍ଷୀର ଦିଆହେଲେ ଏଇଠି। ଆମ ଜେଜେକୁ କିନ୍ତୁ ପଣା ପିଉନି ଦେଖିଲୁ। ବସୁନା, ଲୁଣ ପକେଇଲେ ବୋଧେ ସକାଳେ।
ଅଳ୍ପ ଟିକେ ନେବୁ ପକେଇଥିଲି।
ତମେ ବ୍ୟସ୍ତ ହବା ଦରକାର ନାହିଁ ଭାଇ, ସେ ଯୋଉଠୁ ହୋଲ ଅଛି।
ଉଠି ଯାଉନ।
ତୁ
ହ୍ୟାଲୋ। ହେଇକି କହୁଛି ବୋଉ କହିଲି, ବୋଉ କଣ ଅସୁବିଧା?
ହୁଁ।
ଇଲୋ ମା, ଟମାଟର ହେଇଯିବ।
ମସଲାଟା ପକେଇ ଦେବେ।
ଡାଲମା ମସଲା। ଡାଲମା କେମିତି? ଡାଲମାଟା କେମିତି?